ଜୟ ଜଗନ୍ନାଥ। 311 ନମ୍ବର କ୍ୱେଶ୍ଚିନ୍ରୁ ନେକ୍ସଟ ପଲିଟିର ଡିସ୍କସନ୍ କରିବା। Under which Constitutional Amendment Act was the right to property removed from the list of fundamental right? Right to property, right to property ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ ପୂର୍ବରୁ ଥିଲା, ସେଇଟା ଗୋଟେ ଆମେଣ୍ଡମେଣ୍ଟ ମାଧ୍ୟମରେ ଫଣ୍ଡାମେଣ୍ଟାଲ ରାଇଟ୍ରୁ କ୍ୟାନସଲ୍ ବା ଆଉଟ୍ ହେଇଯାଇଥିଲା। ଏଇଟା ଆନ୍ସର ହେଉଛି 44th Amendment Act of 1978. Next, what is the current condition or status of the right to the property in India? ତ ରାଇଟ୍ ଟୁ the ପ୍ରପର୍ଟିର ବର୍ତ୍ତମାନର କନଷ୍ଟିଟ୍ୟୁସନାଲ ଷ୍ଟାଟସଟା କ'ଣ? ବର୍ତ୍ତମାନ ସେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ନାହିଁ। ତ ଆନ୍ସର ହେଉଛି it's a legal right under Article 300A, option B. ତ ବର୍ତ୍ତମାନ ସେଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହେଇକି ଆଉ ନାହିଁ। ତ ବର୍ତ୍ତମାନ ସେଇଟା ଗୋଟେ ଲିଗାଲ ରାଇଟ୍ ବା LR ଯେଉଁଟା ଲିଗାଲ ରାଇଟ୍ ବୋଲି କୁହାଯାଉଛି। କାହା କେଉଁ ଆର୍ଟିକିଲ ଅଣ୍ଡରରେ? ଆର୍ଟିକିଲ 300A ଅଣ୍ଡରରେ। ଦେନ୍ 313, which article of the Indian Constitution provides protection in respect of conviction for offences? ଆନ୍ସରଟା ହେଉଛି ଆର୍ଟିକିଲ 20। ଆର୍ଟିକିଲ 20 ଅଣ୍ଡରରେ protection in respect of conviction ଦିଆଯାଇଛି, ଯାହାର କି ତିନିଟା ପ୍ରୋଟେକ୍ସନ୍ ଦିଆଯାଇଛି। Next 314 number question, what does the principle of ex post facto criminal legislation means under Article 20 ମାନେ clause 1? Article 20 clause 1 ଅଣ୍ଡରରେ ଏକ୍ସ ପୋଷ୍ଟ ଫ୍ୟାକ୍ଟୋ କ୍ରିମିନାଲ ଲେଜିସ୍ଲେସନର ମାନେ କ'ଣ? ଆନ୍ସର ହେଉଛି ହଁ, ଅପସନ୍ ଏ ହେବ। A criminal law can't be given a retrospective effect to penalize an act done by the past. ତ ଏଇଟା ମାନେ କ'ଣ? ତା ମାନେ ହେଉଛି, ଲେଟ୍ ସପୋଜ ଗୋଟେ ଚୋରଟେ 10 ଡିସେମ୍ବର 2025ରେ ଚୋରି କରିଛି। ବର୍ତ୍ତମାନ କ'ଣ ନା 12 ଡିସେମ୍ବର 2025ରେ ଗୋଟେ ନୂଆ କାନୁନ ଆସିଲା ଯେ ଚୋରକୁ ଯେଉଁଟାକି ପୂର୍ବରୁ 2 ବର୍ଷ ଜେଲ୍ ଦଣ୍ଡ ଦିଆହେଉଥିଲା, ସେଇଟା ବର୍ତ୍ତମାନ କୁହାହେଲା ଯେ ତାକୁ 5 ବର୍ଷ ପାଇଁ ଜେଲ୍ ଦଣ୍ଡ ଦିଆଯିବ। ଯେହେତୁ ଚୋର 10 ଡିସେମ୍ବର 2025ରେ ଚୋର କରିଛି, ତ ସେ ସମୟର ଲ ଅନୁସାରେ ତାକୁ ଦଣ୍ଡ ମିଳିବ। ଆଉ ବର୍ତ୍ତମାନ ଚେଞ୍ଜ ହେଇଗଲା ପରେ ମଧ୍ୟ ତା ପାଇଁ ଦଣ୍ଡ ଚେଞ୍ଜ ହେବ ନାହିଁ। ତ ଏଇଟା ହେବ ଆନ୍ସର। ନେକ୍ସଟ 315 number question, if an individual commits an act that was not an offense at the time of commission, but a law is passed 2 days later making it a crime, can the individual be convicted? ଯେଉଁ କଥାଟା ମୁଁ ବର୍ତ୍ତମାନ ରିସେଣ୍ଟଲି କହିଲି ଯେ ଗୋଟେ ଲୋକ ଚୋରି କରିଛି ମାନେ 10 ଡିସେମ୍ବରରେ, 2 ଦିନ ପରେ ଲ ମନେକର ଚେଞ୍ଜ ହେଇଯାଇଛି 12 ଡିସେମ୍ବରରେ, ତ ସେଇ ସମୟରେ ତାକୁ କେଉଁ ଲଟା ତା ପାଇଁ ଲାଗିବ? ତ ଏଟା ଆନ୍ସର ହେଉଛି simple, no, because the person can only be convicted for violating a law that was in force at the time of act. ତ ସିଏ ଯେଉଁ ସମୟରେ ଚୋରି କରିଛି, ସେ ସମୟରେ ଯେଉଁ ବି ଆକ୍ଟ ଥିଲା, ସେଇ ଅନୁସାରେ ହିଁ ତା ଉପରେ ପନିଶମେଣ୍ଟଟା ଲାଗୁ ହେବ। ତା ଛଡ଼ା ଅନ୍ୟ କୌଣସି ପନିଶମେଣ୍ଟ ଲାଗୁ ହେବ ନାହିଁ। ଦେନ୍ 316 ନମ୍ବର କ୍ୱେଶ୍ଚିନ୍ ଦେଖିବା। 316 number question, the constitutional protection that prevents an individual from being punished twice for the exact same crime is known as? ଗୋଟେ ସେମ୍ ଗୋଟେ କାମ ପାଇଁ, ମାନେ ଗୋଟେ ମାନେ ଦୋଷ ପାଇଁ ଯଦି ଦୁଇଥର ତାକୁ ପନିଶମେଣ୍ଟ ଦିଆହେଉଛି, ତାହେଲେ ଏଇଟା କ'ଣ? ଡବଲ ଜିଓପାର୍ଡି। ତ ଆମର ଆର୍ଟିକିଲ୍ 20 କ୍ଲଜ୍ 2 କହୁଛି, the state shall not practice double jeopardy. ତ ଗୋଟେ ଲୋକକୁ ଗୋଟେ କ୍ରାଇମ୍ ପାଇଁ ଦୁଇଥର ଦଣ୍ଡ ଦିଆଯାଇପାରିବ ନାହିଁ। ତ ଏଇଟା କହୁଛି। 317 ନମ୍ବର କ୍ୱେଶ୍ଚିନ୍ କହୁଛି, the provision "no person accused of any offence shall be compelled to be witness against himself" related to which of the following protection? Answer ହେଉଛି protection against self incrimination, option B. ମାନେ କ'ଣ? ଆମର ଆର୍ଟିକିଲ୍ 20 କ୍ଲଜ୍ 3ଟା କ'ଣ କହୁଛି? ସେ କହୁଛି the state shall not compel an individual to provide self incriminating evidence. ତ ନିଜେ ନିଜ ବିଷୟରେ ମାନେ ସେ କହିବ କ'ଣ ନା ମୁଁ ଏଇ ଦୋଷଟା କରିଛି, ମୁଁ ଏଇଥିପାଇଁ ଦୋଷୀ, ଏଇଭଳିଆ ସେ ନିଜେ ନିଜ ବିଷୟରେ ଏଭିଡେନ୍ସ ଦେଇପାରିବନି। ମାନେ ନିଜେ ନିଜ ଜଣଙ୍କର ଏଭିଡେନ୍ସ କେବେ ହେଇପାରିବନି। ତ ଏଇଟା ଆମର ସୁପ୍ରିମକୋର୍ଟ କହୁଛି, କନଷ୍ଟିଟ୍ୟୁସନରେ ଆର୍ଟିକିଲ୍ 20 କ୍ଲଜ୍ 3ରେ ଲେଖା ହେଇଛି। 318, which fundamental right can't be suspended even during proclamation of national emergency? ଦୁଇଟା ଆର୍ଟିକିଲ୍ ଅଛି, ଆର୍ଟିକିଲ୍ 20 ଗୋଟେ ଆଉ ଆର୍ଟିକିଲ୍ 21 ଗୋଟେ। ଆର୍ଟିକିଲ୍ 20 କ'ଣ କହୁଛି? ଆର୍ଟିକିଲ୍ 20 ହେଉଛି protection in respect of conviction for offences. ଆଉ ଗୋଟେ 21ଟା କ'ଣ କହୁଛି? ରାଇଟ୍ ଟୁ ଲାଇଫ୍ ଆମର ଯେଉଁଟା ଅଛି, ଆମର ରାଇଟ୍ ଟୁ ଲାଇଫ୍ ଯେଉଁ ଅଛି ଆର୍ଟିକିଲ୍ 21ରେ, ସେଇଟା କେବେ ବି ସସ୍ପେଣ୍ଡ ହେଇପାରିବନି। ତ ଏଇଟା ଆର୍ଟିକିଲ୍ 21 ଅପସନ୍ ନାହିଁ, ତେଣୁ ଆର୍ଟିକିଲ୍ 20 ହେଇଯିବ ଆନ୍ସର। ଦେନ୍ 319, according to the Supreme Court, techniques like narco analysis and brain mapping cannot be admitted a direct evidence in a court of law because they violate which article? ତ ଆମର ଯେଉଁ ବ୍ରେନ୍ ମ୍ୟାପିଂ କିମ୍ବା ନାର୍କୋ ଆନାଲିସିସ୍, ମାନେ ନାର୍କୋ ଆନାଲିସିସ୍ ଜେନେରାଲି ଦେଖିଥିବ ମୁଭି ଗୁଡ଼ାକରେ ସବୁ ତମ ବ୍ରେନ୍ରେ ସବୁ ପ୍ରକାର ମାନେ ୱେୟାର ସେରିକା କେତେ କ'ଣ କନେକ୍ଟେଡ୍ ହେଇକି ତାକୁ ଗୋଟେ କମ୍ପ୍ୟୁଟର ମାଧ୍ୟମରେ ଶୋ କରାହେଉଥିବ ଯେ ସିଏ ଏଇଟା ଆକ୍ଚୁଆଲି ସତ କହୁଛି ନା ମିଛ କହୁଛି। ତ ସେଇଭଳିଆ narco analysis, brain mapping can't be admitted as a direct evidence in court of law because they violate କୋଉ ଆର୍ଟିକିଲକୁ ଭାୟୋଲେଟ୍ କରୁଛି? ଆନ୍ସର ହେଉଛି ଆର୍ଟିକିଲ୍ 20 କ୍ଲଜ୍ 3 ଆଉ ଆର୍ଟିକିଲ୍ 21। ଏଇ ଦୁଇଟା ଆର୍ଟିକିଲକୁ ଭାୟୋଲେଟ୍ କରୁଛି। ତେଣୁ ଏଇଟା କୋର୍ଟ କହିଲା ଯେ this is not valid, rather it is invalid. Then 320, under what condition can investigation Agencies conduct narco analysis or brain mapping of an accused person? ତ କେଉଁ କଣ୍ଡିସନରେ ଜଣେ ନାର୍କୋ ଆନାଲିସିସ୍ ବା ବ୍ରେନ୍ ମ୍ୟାପିଂ କରିପାରିବ? ଏଇଟା ଆନ୍ସର ହେଉଛି only with the prior consent of an court and accused. ତ ଯେତେବେଳେ ପ୍ରାୟର କନସେଣ୍ଟ ମାନେ କ'ଣ ନା ପୂର୍ବରୁ ତାର ମିଳିବ, ମାନେ କୋର୍ଟ କହୁଛି କ'ଣ, ଅଥରାଇଜେସନଟା କୋର୍ଟ ଦେବ କିମ୍ବା ଯାହାର କରାଯାଉଛି ସିଏ ବି କହିବ ରାଜି ଅଛି, ଦେନ୍ ତାପରେ ହେଇପାରିବ। ଆଉ ଏଇଟା ବି ହେଇଛି, ବ୍ରେନ୍ ମ୍ୟାପିଂ ଆଉ ନାର୍କୋ ଆନାଲିସିସ୍ଟା ଗୋଟେ ଏଭିଡେନ୍ସ ବୋଲି କେବେ ବୋଲି କୁହାଯିବନି। ସେଇଥିରେ ଯାହା ବି କୁହାଯାଇଥିବ, ସେଇଟା ଗୋଟେ ଏମିତି ଗୋଟେ ୱେରେ ହେଇପାରିବ ଯେ ତାକୁ ନେଇକି ଯଦି କିଛି ନୂଆ କିଛି ଏଭିଡେନ୍ସ ମିଳିପାରେ, ତ ସେଇଥିପାଇଁ ସେଇଟା ଗୋଟେ ୱେ ହେଇପାରେ, କିନ୍ତୁ ଏଇଟା ଡାଇରେକ୍ଟ ଏଭିଡେନ୍ସ କୋର୍ଟ ଅଫ୍ ଲରେ ହେଇପାରିବନି। ତ 320 10ଟା ମାତ୍ର କୋଶ୍ଚିନ୍ ଆଣିଥିଲି, ଯେଉଁଟାକି ବର୍ତ୍ତମାନ ଆମର ଆର୍ଟିକିଲ୍ 20 ଯାଏଁ ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। ନେକ୍ସଟରୁ ଆମେ ଆର୍ଟିକିଲ୍ 21, ଯେଉଁଟାକି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍, ତା ବିଷୟରେ ଡିସ୍କସନ୍ କରିବା। Thank you. Jay Hind, Jay Bharat.